ଆଜି ଭାରତବର୍ଷର ବିଭିନ୍ନ ସହରରେ ଯେଉଁଭଳି ଢଙ୍ଗରେ ବଡ଼ ବଡ଼ ପ୍ରତିବାଦ ସବୁ ଦେଖିବା ପାଇଁ ମିଳିଲା, ତାହା ଟିଭି ବିତର୍କରୁ ସୃଷ୍ଟି ହୋଇଥିବା ଝଡ଼ ଦିନକୁ ଦିନ କେତେ ମାରାତ୍ମକ ହେଉଛି ତାର ସୂଚନା ଦେଉଛି। ଦିଲ୍ଲୀଠାରୁ ଆରମ୍ଭ କରି ହାଇଦ୍ରାବାଦ, ମୁମ୍ବାଇ, ହାୱଡ଼ା, ରାଞ୍ଚି ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଦେଖିବା ପାଇଁ ମିଳିଛି। ଆନ୍ଦୋଳନକାରୀମାନେ ନମାଜ ପଢ଼ିବା ପରେ ଏହିଭଳି ଆନ୍ଦୋଳନ କରିଥିଲେ। ଆଜି ଥିଲା ଶୁକ୍ରବାର। ନୂପୁର ଶର୍ମା, ଭାରତୀୟ ଜନତା ପାର୍ଟିର ନେତ୍ରୀ ନୂପୁର ଶର୍ମାଙ୍କୁ ଗିରଫ କରିବା ପାଇଁ ଦାବି ବଢୁଛି, ଯିଏ ଇସଲାମ ଧର୍ମର ପ୍ରତିଷ୍ଠାତା ପ୍ରଫେଟ ମହମ୍ମଦଙ୍କ ସମ୍ପର୍କରେ ଆପତ୍ତିଜନକ ବୟାନ ଦେଇଥିଲେ। ଆରବ ଦେଶରେ ଏହାକୁ ନେଇ ପ୍ରତିବାଦ କରାଯାଇଥିଲା ବେଳେ ଭାରତର ମୁସଲମାନ ସମ୍ପ୍ରଦାୟ ମଧ୍ୟ ଏହାର ପ୍ରତିବାଦ କରୁଛି। ଏକ ଉତ୍ତେଜନାମୂଳକ ପରିସ୍ଥିତି ବିଭିନ୍ନ ସହରରେ ସୃଷ୍ଟି ହୋଇଛି। ବହୁଦିନ ହେବ ଟେଲିଭିଜନ ଷ୍ଟୁଡିଓ ଠାରୁ ଆରମ୍ଭ କରି ରାଜନୈତିକ କାର୍ଯ୍ୟକ୍ରମ ପର୍ଯ୍ୟନ୍ତ ଯେଉଁ ହିନ୍ଦୁ ମୁସଲମାନ ଲଢ଼େଇ ଚାଲିଥିଲା, ତାର ପ୍ରତିକ୍ରିୟା ବୋଧହୁଏ ଉଗ୍ର ରୂପରେ ସାମ୍ନାକୁ ଆସୁଛି। ଇତିମଧ୍ୟରେ ଭାରତ ସରକାର ଦେଶରେ ହିଂସା ସୃଷ୍ଟି କରୁଥିବା ଅଭିଯୋଗରେ 31 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛନ୍ତି। ଦିଲ୍ଲୀ ପୋଲିସ ଏ ମାମଲା ରୁଜୁ କରିଛି। ଏହା ଭିତରେ ନୂପୁର ଶର୍ମାଙ୍କ ଠାରୁ ଆରମ୍ଭ କରି ବିଜେପି ନେତା ନବୀନ ଜିନ୍ଦଲ, ଆସାଦୁଦ୍ଦିନ ଓୱେସୀ ଏବଂ ସାମ୍ବାଦିକ ସବା ନକଭି ମଧ୍ୟ ସାମିଲ ଅଛନ୍ତି। ଅର୍ଥାତ୍ ଦୁଇ ସମ୍ପ୍ରଦାୟର ଉଗ୍ର ଭାଷଣ ଦେଉଥିବା ବ୍ୟକ୍ତିମାନଙ୍କୁ ଦିଲ୍ଲୀ ପୋଲିସ ଟାର୍ଗେଟ କରିଛି। କିନ୍ତୁ ଆନ୍ଦୋଳନ କମୁନି। ପରିସ୍ଥିତି ହିଂସାତ୍ମକ ହେବାର ଆଶଙ୍କା ବଢ଼ୁଛି। ଭାରତରେ କଥା କହିବାର ଅଧିକାରକୁ ଆମେ ସ୍ୱୀକାର କରୁ। ପୃଥିବୀର ଅନେକ ଦେଶରେ ଏହି ଅଧିକାରକୁ ବହୁ ପରିମାଣରେ ନାଗରିକମାନଙ୍କୁ ଦିଆଯାଇଥାଏ। ଫ୍ରାନ୍ସରେ ଅନ୍ୟ ଧର୍ମକୁ ସମାଲୋଚନା କରିବାର ଅଧିକାର ମଧ୍ୟ ରହିଛି। ଭାରତବର୍ଷରେ ବ୍ୟକ୍ତି ସ୍ୱାଧୀନତା କ୍ଷେତ୍ରରେ କଟକଣା ରହିଛି। ଉଦାରବାଦୀମାନେ କଥା କହିବାର ଅଧିକାରକୁ ଗୁରୁତ୍ୱ ଦିଅନ୍ତି। କିନ୍ତୁ ଭାରତୀୟ ସମାଜରେ ସହନଶୀଳତା ବୋଧହୁଏ କମି କମି ଯାଉଛି। ପରସ୍ପର ପ୍ରତି ଆକ୍ରମଣ ଆଉ ପ୍ରତି ଆକ୍ରମଣ ଭିତରେ କଥା କହିବାର ଅଧିକାର ଅଧିକ ହିଂସା ତିଆରି କରୁଛି। ସାରା ଦେଶରେ ବର୍ଷ ବର୍ଷ ଧରି ହିଂସାର ମଞ୍ଜି ଆମେ ବୁଣି ଚାଲିଛେ। ଆଉ ସେଇ ମଞ୍ଜି ଯେତେବେଳେ ବଡ଼ ହୋଇ ଗଛ ହୋଇ ଫୁଲ ଆଉ ଫଳ ଫୁଟୁଛି, ଯେତେବେଳେ ଫଳ ଫଳୁଛି, ତାର ପ୍ରଭାବରୁ ଆମେ ମୁକ୍ତ ହୁଅନ୍ତେ କେମିତି? ଦର୍ଶକ ବନ୍ଧୁ, ହିଂସାର ଗଛ ଯାହା ବହୁଦିନ ତଳେ ଯେଉଁ ଚାରାକୁ ଆମେ ପୋତିଥିଲେ, ସେଇ ଚାରା ଏବେ ଆଗକୁ ବଢ଼ୁଛି। ସେଇ ଚାରାର ଫୁଲ ଆଉ ଫଳ ଆମ ସମସ୍ତଙ୍କୁ ଆକ୍ରାନ୍ତ କରୁଛନ୍ତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ ଏବଂ ଶ୍ରୀଯୁକ୍ତ ମହେଶ ସାହୁ। ଶ୍ରୀଯୁକ୍ତ ମହେଶ ସାହୁ, ଆଜିର ଏ ଆନ୍ଦୋଳନକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ବିଷୟରେ ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହିଁବି। ଯାହା ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛେ, ଆପଣ ଯାହା ମଧ୍ୟ ଚର୍ଚ୍ଚା କରୁଥିଲେ ମତେ ପଚାରିବା ପୂର୍ବରୁ, ଦିଲ୍ଲୀ ପୋଲିସ ଏ ସମ୍ପର୍କରେ ବିଭିନ୍ନ ପ୍ରକାର ମାମଲା ରୁଜୁ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିସାରିଛି। ତାପରେ ଏସବୁ ଆନ୍ଦୋଳନ କରିବା ଅର୍ଥ ହେଲା ଏଇଆ, କଣ ଆମର ଦେଶରେ ଆଇନ ଉପରେ ଆମର ଆସ୍ଥା ନାହିଁ କି, ବା ଆଇନର ବ୍ୟବସ୍ଥା ଉପରେ ଆମର ଭରସା ତୁଟି ଯାଇଛି କି, ବା ଆଇନକୁ ଆମେ ମାନୁନାହୁଁ କି? ତେଣୁ ଆଇନକୁ ତା କାମ କରିବାର ସୁଯୋଗ ଦେବା ଉଚିତ। ଏସବୁ ଏତେ ବଡ ବଡ ରାଲି କରିବାର କୌଣସି ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରୁଛି।
କିନ୍ତୁ ଯେଉଁମାନେ ବର୍ଷ ବର୍ଷ ଧରି ଗୋଟିଏ ସମ୍ପ୍ରଦାୟକୁ ଟାର୍ଗେଟ କରୁଥିଲେ, ସେଇମାନେ ବର୍ଷ ବର୍ଷ ଧରି ହିଂସାର ମଞ୍ଜି ବୁଣୁଥିଲେ କି ନାହିଁ? ଯାହା ଫଳରେ ଏ ଘଟଣାଟିରେ ଆମେ ଦେଖୁଛୁ ଉଗ୍ର ରୂପ ନେଉଛି କ୍ରମଶଃ ହିନ୍ଦୁ ମୁସଲମାନ ବିଦ୍ୱେଷ, ଆଉ ଭାରତବର୍ଷର ବିଭିନ୍ନ ସହରରେ ଉତ୍ତେଜନା ସୃଷ୍ଟି ହେଉଛି। ହୁଏତ ଆଗକୁ ଅଧିକ ହିଂସାତ୍ମକ ହେଇପାରେ ପରିସ୍ଥିତି।
ଦେଖନ୍ତୁ, ସବୁ କ୍ରିୟାର ପ୍ରତିକ୍ରିୟା ଥାଏ। କେବଳ ଯେ ଗୋଟିଏ ହାତରେ ତାଳି ବାଜେ ଏକଥା ନାହିଁ ଯେ ପ୍ରତିପକ୍ଷ ଯୋଉମାନେ ଆନ୍ଦୋଳନ କରୁଛନ୍ତି, ସେମାନେ ବିଗତ ଦିନରେ ହିନ୍ଦୁ ଦେବାଦେବୀ ମାନଙ୍କୁ ମଧ୍ୟ ଅନେକ ପ୍ରକାରର ଅପମାନ କଦର୍ଥ ମଧ୍ୟ କରିଛନ୍ତି। ତାର ନଜିର ଉଦାହରଣ ମଧ୍ୟ ଏ ମିଡିଆ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି। ତେଣୁ ସେଇଟା ବିଷୟ ନୁହଁ। ବିଷୟ ହେଲା ସେ ଗୋଟେ ସୁଯୋଗ ଖୋଜୁଥିଲେ, ବୋଧେ ଏ ସୁଯୋଗ ମିଳିଯାଇଛି, ତାର ସଦୁପଯୋଗ କରୁଛନ୍ତି ମୁଁ ଭାବୁଛି। ତେଣୁ ଏଠି ଏ ବିଷୟ ନେଇକିରି ଯେହେତୁ ଗୋଟେ କାନୁନ ଅଛି, ଆଇନର ପରିଧି ଭିତରେ ଆମେ ସମସ୍ତେ ଅଛନ୍ତି, ଏ ଦେଶରେ ଆଇନ କାନୁନ ଚାଲୁଛି, ତେଣୁ ଅପେକ୍ଷା କରିବା ଉଚିତ। ଏ ବିଷୟକୁ ନେଇକିରି ଏତେ ସବୁ ଆନ୍ଦୋଳନ କରିବାର କୌଣସି ଆବଶ୍ୟକତା ନାହିଁ।
ଓକେ, ପ୍ରଶାନ୍ତ ବାବୁ, ଯେତେବେଳେ ଦିଲ୍ଲୀ ପୋଲିସ ମକଦ୍ଦମା ରୁଜୁ କରିସାରିଲାଣି 31 ଜଣଙ୍କ ବିରୁଦ୍ଧରେ, ହୁଏତ ସେମାନଙ୍କୁ ଗିରଫ କରାଯାଇପାରେ, ସେତେବେଳେ ଏଇ ବଡ଼ ବଡ଼ ଆନ୍ଦୋଳନର କ'ଣ ଆବଶ୍ୟକତା ରହିଛି? ସାମ୍ପ୍ରଦାୟିକ ହିଂସାକୁ କାହିଁକି ଆମେ ଭାଙ୍ଗିବା ପାଇଁ ଚାହୁଁଛେ? ସାମ୍ପ୍ରଦାୟିକ ହିଂସା କାହିଁକି ଆମେ ସୃଷ୍ଟି କରିବା ପାଇଁ ଚାହୁଁଛେ?
ପ୍ରଥମ କଥା ହେଉଛି ଯେ ଆଜି ଯେତେବେଳେ ଆମେ ପାଖରେ ଖବର ପହଞ୍ଚିଲା ଯେ ଶୁକ୍ରବାର ତାଙ୍କର ନମାଜ ବା ପ୍ରାର୍ଥନା ସରିଲା ପରେ ସମଗ୍ର ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ଖବର ଆସିଲା ଯେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ମୁସଲିମ ସମ୍ପ୍ରଦାୟର ଲୋକମାନେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ ଏବଂ ତାଙ୍କର ଗୋଟିଏ ଦାବି ଥିଲା ଯେ ନୁପୁର ଶର୍ମା, ଯିଏ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଥିଲେ ଏବଂ ଗୋଟିଏ ଟିଭି ଶୋରେ, ଯେଉଁ ଟାଇମ୍ସ ନାଉ ଟିଭି ଚ୍ୟାନେଲରେ ଯେଉଁ ତାଙ୍କର ବକ୍ତବ୍ୟ ରଖିଥିଲେ, ପ୍ରଫେଟ୍ ମହମ୍ମଦକୁ ନେଇକରି ଯେଉଁ ଅଶାଳୀନ ମନ୍ତବ୍ୟ ରଖିଥିଲେ, ତାକୁ ବିରୋଧ କରିକି ସେମାନେ କହୁଥିଲେ ଯେ ଆଇନକୁ ହିଁ ସେମାନେ ଅପିଲ କରୁଥିଲେ ଯେ ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଏଇଟା ଥିଲା ତାଙ୍କର ଦାବି। ତାପରେ ତାକୁ ନେଇକରି ଏଭଳି କିଛି ହିଂସାତ୍ମକ ଆଚରଣ ହେଇଛି। ମୁଁ ପ୍ରଥମରୁ କହି ରଖେ ମନୋରଞ୍ଜନ ବାବୁ ଯେ ଦେଶ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ଚାଲିବ, ଦେଶ ଆଇନର ଗଣ୍ଡି ଭିତରେ ଚାଲିବ।
ନା ନା ପ୍ରଥମ କଥା ହଉଛି, ଏତେ ବଡ଼ ଆନ୍ଦୋଳନର ଆବଶ୍ୟକତା ଅଛି କି ପ୍ରଶାନ୍ତ ବାବୁ?
ଏଠି rule of law ବା ଆଇନର ଶାସନ ଚାଲିବ। ନାଇଁ, ଆନ୍ଦୋଳନର ଆବଶ୍ୟକତା ଅଛି ବା ନାହିଁ ସେ କଥା ଯେଉଁମାନେ ଆନ୍ଦୋଳନ କରୁଛନ୍ତି ସେମାନେ ତାର ନିଷ୍ପତ୍ତି ନେବେ। କାରଣ ଏ ଯୋଉ ଆମ ଦେଶରେ ଗଣତାନ୍ତ୍ରିକ ଯେତେବେଳେ ଡେମୋକ୍ରେସିରେ ଆମେ ବସବାସ କରୁଛେ, ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବାର ଅଧିକାର ସମସ୍ତଙ୍କର ଅଛି। କିନ୍ତୁ ଅସୁବିଧା ହେବ ଯେତେବେଳେ ଆପଣଙ୍କର ଆନ୍ଦୋଳନ ଯଦି ହିଂସାତ୍ମକ ହେଉଛି, ତାହେଲେ ଆପଣ ଆଇନକୁ ହାତକୁ ନେଉଛନ୍ତି ବୋଲି ବୁଝାଯିବ ଏବଂ ସେଥିରେ ଆପଣଙ୍କ ଉପରେ ଆଇନ ଅନୁସାରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ଯେତେବେଳେ ସେ ଭୁଲ ମାଗି ସାରିଲେଣି, ଯିଏ କ୍ଷମା ମାଗି ସାରିଲେଣି, ଯିଏ ଅପରାଧ କରିଛନ୍ତି ବୋଲି ଯାହାକୁ ଆମେ ଅଭିଯୋଗ କରୁଛେ, ଯେତେବେଳେ ତାଙ୍କୁ ପାର୍ଟିରୁ ସସ୍ପେଣ୍ଡ କରାଗଲାଣି, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର କହୁଛନ୍ତି ଏହା କେବଳ ଜଣେ ବ୍ୟକ୍ତିର ମତ ଥିଲା, ଏହା ସରକାରଙ୍କର ମତ ନୁହେଁ, ସେତେବେଳେ ଏଇଭଳି ଆନ୍ଦୋଳନ କରିବା, ପରବର୍ତ୍ତୀ ସମୟରେ ଏହାକୁ ନେଇ ହୁଏତ ଦଙ୍ଗା ସୃଷ୍ଟି ହେଇଯାଇପାରେ, ତ ଏ ସବୁର ଆବଶ୍ୟକତା ଅଛି କି?
କିନ୍ତୁ କଥା ହେଉଛି ଏଭଳି ପରିସ୍ଥିତି ଉପୁଜିଲା କାହିଁକି? ନାଇଁ।
ଆମେ ପରିସ୍ଥିତିକୁ ଅଧିକ ଉତ୍ତେଜନାପୂର୍ଣ୍ଣ କରିବା ପାଇଁ ଚାହୁଁଛେ କି?
ଦେଖନ୍ତୁ, ପରିସ୍ଥିତିକୁ ଉତ୍ତେଜନାପୂର୍ଣ୍ଣ କରିବା ପାଇଁ ସେଇମାନେ ଚାହୁଁଛନ୍ତି ଯେଉଁମାନେ ଆଜି କେନ୍ଦ୍ରରେ ଶାସନ ବ୍ୟବସ୍ଥାରେ ଅଛନ୍ତି ଆଉ ଯେଉଁମାନେ ଏମାନଙ୍କୁ ଆଜି ଫ୍ରିଞ୍ଜ ଏଲିମେଣ୍ଟ ବୋଲି କହିଛନ୍ତି। ଏମାନେ ହେଲେ ଫ୍ରିଞ୍ଜ ଏଲିମେଣ୍ଟ, ଓଡ଼ିଆରେ ଯାହାକୁ ଆମେ କହିବା ମୁତଫରକା, ଶସ୍ତା, ଗୁରୁତ୍ୱହୀନ, କିଛି ବି କହିପାରିବା। ତ ଏଇ ଯେଉଁ ଫ୍ରିଞ୍ଜ ଏଲିମେଣ୍ଟ, ଏ ଭାରତୀୟ ଜନତା ପାର୍ଟିରେ ଏଭଳି ବହୁତ ଫ୍ରିଞ୍ଜ ଏଲିମେଣ୍ଟ ଅଛନ୍ତି ଯେଉଁମାନେ ରାତି ପାହିଲେ ଆପଣଙ୍କର ଟିଭି ଚ୍ୟାନେଲରେ ବସି ଡିବେଟ୍ରେ ଏଭଳି ବକ୍ତବ୍ୟ ରଖନ୍ତି ଯାହାକୁ ଆପଣଙ୍କୁ ଶୁଣିଲେ ବି ଖରାପ ଲାଗିବ। ଆମେ ଟିଭି ଚ୍ୟାନେଲ ଦେଖିବା ବନ୍ଦ କଲୁଣି। ଦ୍ୱିତୀୟ କଥା ହେଲା ଯେ ଆପଣଙ୍କର ଯେଉଁ କଥା, ଆପଣ ଯେଉଁ ପ୍ରସଙ୍ଗଟି ଉଠେଇଲେ ଯେ ଜଣେ କ୍ଷମା ମାଗି ସାରିଲା ପରେ ଏଭଳି ଯେଉଁ ଆନ୍ଦୋଳନ ବା ଏଇ ଯେଉଁ ବିକ୍ଷୋଭ, ୟାର କିଛି ଆବଶ୍ୟକତା ଅଛି କି? ଆପଣଙ୍କର ଆମ ଆଇନର ବ୍ୟବସ୍ଥା ଅନୁସାରେ ଜଣେ ଭୁଲ କରିବ, ତାକୁ ଆଇନ ଅନୁସାରେ ଦଣ୍ଡ ମିଳିବ। ଜଣେ ମଣିଷ ମାରିଦେବ, କହିବ ଆଜ୍ଞା ମୋର ଭୁଲ ହେଇଗଲା, ମୁଁ ଆଉ ମଣିଷ ମାରିବି ନାହିଁ। ଜଣେ ଚୋରି କରିବ, ଜଣେ ଡକାୟତି କରିବ, ସେ ଯଦି କହିବ ଯେ ନାଇଁ ମୁଁ ଭୁଲ କରିଦେଲି, ମୋତେ କ୍ଷମା କରିଦିଆଯାଉ, ସେଭଳି କଥା ହୁଏ ନାହିଁ। ପୋଲିସ ଏବଂ ପ୍ରଶାସନ ଆମର ଆଇନଗତ ବିଧି ବ୍ୟବସ୍ଥା ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କିନ୍ତୁ ଏଠି ଗୋଟିଏ ମୌଳିକ ପ୍ରସଙ୍ଗ ଆମେ ଭୁଲି ଯାଉଛେ ଯେ ଏଭଳି କଥା ଉଠିଛି କୋଉଠୁ?
ପୋଲିସ ଆକ୍ସନ ନଉଛି।
କାହିଁକି ଏଭଳି ପରିସ୍ଥିତି ସୃଷ୍ଟି ହେଲା?
ମାମଲା ତ ରୁଜୁ ହେଇସାରିଲାଣି, ତାପରେ ଆନ୍ଦୋଳନର ଆବଶ୍ୟକତା କଣ ଅଛି? ଆପଣ ଜାଣିଛନ୍ତି ଏ ଏକ ସ୍ପର୍ଶକାତର ମାମଲା, ହୁଏତ ଦଙ୍ଗା ହେଇଯାଇପାରେ।
ତାଙ୍କୁ ଗିରଫ କରିବା ଦରକାର। ନାଇଁ, ମନୋରଞ୍ଜନ ବାବୁ, ନାଇଁ ମନୋରଞ୍ଜନ ବାବୁ, ମୁଁ ଗୋଟିଏ କଥା କହିବା ପାଇଁ ଚାହୁଁଛି ଯେ ଆମେ ଆପଣ ପୁରା ପ୍ରଚ୍ଛଦ ପଟକୁ ଯାଆନ୍ତୁ। ଇଏ ଘଟଣା ଆଜି ଯେତେବେଳେ ଉପରକୁ ଗଲା, ସେତେବେଳେ ଆମେ ଆଗକୁ ଆସିଲେ। ଇଏ ନୁପୁର ଶର୍ମାଙ୍କର ବୟାନ ବା ତାଙ୍କର ନବୀନ ଜିନ୍ଦଲଙ୍କର ବୟାନ ବା ଆହୁରି ଅନେକ ପ୍ରବକ୍ତା ଅଛନ୍ତି, ଯଦି ସେମାନଙ୍କର ବୟାନକୁ ଆପଣ ଦେଖିବେ ବିଭିନ୍ନ ଟିଭି ଚ୍ୟାନେଲରେ, ଆପଣ ତ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ନିଜେ ଜଣେ ଉପସ୍ଥାପକ, ଆପଣ ସବୁଠାରୁ ଭଲ ଲୋକପ୍ରିୟ ପ୍ରୋଗ୍ରାମକୁ ଆପଣ ହେଡ୍ କରୁଛନ୍ତି, ଆପଣ ବି ଦେଖୁଥିବେ ଯେ ଏଭଳି ପରିସ୍ଥିତିରେ ଯେଉଁ କିଛି ଯାହାକୁ ଆଜି ସୋସିଆଲ ମିଡ଼ିଆରେ ଗୋଦି ମିଡ଼ିଆ ବୋଲି ଆମେ କହୁଛେ, ସେ କିଛି ଗୋଦି ମିଡ଼ିଆ ଜାଣିଶୁଣି ଏଭଳି କିଛି ପ୍ରୋଗ୍ରାମ ଫିକ୍ସ କରୁଛନ୍ତି। ଏବଂ ଆଜିର ଦିନରେ ଏକଥା ବି ସୋସିଆଲ ମିଡ଼ିଆରେ ଝଡ଼ ସୃଷ୍ଟି ହେଉଛି ଯେ ରେଣ୍ଟାଲ ମୁଲ୍ଲାମାନଙ୍କୁ ଆଣିକି ବସେଇ ଦିଆଯାଉଛି, ଏପଟେ କିଛି ବିଜେପିର ପ୍ରବକ୍ତାଙ୍କୁ ବସେଇ ଦିଆଗଲା ଏବଂ ଜାଣିଶୁଣି ଏଭଳି କିଛି ହଚପଚ କରାଯାଉଛି ଯାହାକି ଦେଶର ଶାନ୍ତି ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ନଷ୍ଟ କରୁଛି, ଆମ ଦେଶର ଭାଇଚାରାକୁ ନଷ୍ଟ କରୁଛି। କିନ୍ତୁ ମୋର ଏଠି ଗୋଟିଏ ମୌଳିକ ପ୍ରଶ୍ନ, ଏ କଥା ହେଉଛି କେମିତି? ୟାକୁ ପ୍ରଶ୍ରୟ ଦେଉଛି କିଏ? ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ପଦରେ ବସିଥିବା ନରେନ୍ଦ୍ର ମୋଦି ନିଜେ ଦେଶର ପ୍ରଧାନମନ୍ତ୍ରୀ ନିର୍ବାଚନ ସମୟରେ ଯେତେବେଳେ କହିବେ ଯେ ପରୋକ୍ଷ ଯେଉଁ ବିରୋଧୀ ଦଳକୁ ଆପଣ କସାବ ସହିତ ତୁଳନା କରିବେ, ଆପଣ ସରାବ ସହିତ ତୁଳନା କରିବେ, ଯୋଗୀ ଆଦିତ୍ୟନାଥ ଯେତେବେଳେ କହିବେ ଯେ ହନୁମାନ ହେଉଛନ୍ତି ଦଳିତ, ଯେତେବେଳେ ମହେଶ ଶର୍ମାଙ୍କ ଭଳି ବିଜେପି ନେତା ହନୁମାନ ଭଗବାନଙ୍କୁ ବେବକୁଫ କହିବେ, ସାକ୍ଷୀ ମହାରାଜ ଏବଂ ନିରଞ୍ଜନା ଜ୍ୟୋତିଙ୍କ ଭଳି ଯେଉଁମାନେ ଅଛନ୍ତି ବିଜେପି ନେତା, ଯିଏ କହିବେ ରାମ ଜାଦେ ହାରାମ ଜାଦେ, ଏଭଳି ବକ୍ତବ୍ୟ, ବୟାନବାଜି, ଏଭଳି କଥା ଯେଉଁମାନେ ସୃଷ୍ଟି କରୁଛନ୍ତି, ଆପଣଙ୍କର ଅନୁରାଗ ଠାକୁର ଆଜି କେନ୍ଦ୍ରରେ ବରିଷ୍ଠ ମନ୍ତ୍ରୀ, ସିଏ ଆପଣଙ୍କୁ କହିଥିଲେ ଗୋଲି ମାର ସାଲଙ୍କୁ, କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଲା? ଦିଲ୍ଲୀ ଦଙ୍ଗା ସମୟରେ କପିଲ ମିଶ୍ରାଙ୍କର ଆକ୍ଟିଭିଟିଜ ଆମେ ସମସ୍ତେ ଜାଣିଛେ, ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ? ତ ଏଭଳି ଅନେକ ଜିନିଷ ଅଛି। ଯଦି ଆପଣ ଏ ଯୋଉ କଥାରେ ଅଛି, କମଳ ଯାକ ବାଳ ଇଏ ଗରଳେ ଜାତ କଲୁ ମତେ ସ୍ୱଭାବ ଛାଡ଼ିବି କେମନ୍ତେ, ଆପଣ ଏଭଳି ପରିସ୍ଥିତି କାହିଁକି ସୃଷ୍ଟି କରୁଛନ୍ତି? ଆପଣଙ୍କ ଦଳର ପ୍ରବକ୍ତାମାନଙ୍କୁ ଆପଣ କାହିଁକି ଏଭଳି ଫ୍ରି ହ୍ୟାଣ୍ଡ ଦଉଛନ୍ତି ଯେ ସେମାନେ ଟିଭି ଡିବେଟକୁ ଯିବେ, ମନ ଇଚ୍ଛା ଯାହା ପାଇବେ ସେୟା କହିବେ, ଦୁଇଟି ସମ୍ପ୍ରଦାୟ ଭିତରେ ଭେଦଭାବ ସୃଷ୍ଟି କଲା ଭଳି ବକ୍ତବ୍ୟ ସୃଷ୍ଟି କରିବେ, ଭୋଟ ବିଭାଜନ, ଯୋଉ ବାଇପୋଲାର ଇଲେକ୍ସନ ଆମର କରୁଛନ୍ତି, ଭୋଟକୁ ପୋଲାରାଇଜେସନ ହବ। ଇଏ କେବଳ ଭୋଟ ନେବା ପାଇଁ ଆପଣ ଦେଶର ଶାନ୍ତି ଆଉ ଆପଣ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ ଆପଣ ନଷ୍ଟ କରୁଛନ୍ତି। ତାଙ୍କୁ free hand ଦେଇଛି କିଏ?
ମହେଶ ମୁଁ ଜାଣିବା ପାଇଁ ଚାହୁଁଛି ଯେ ଯୋଉ ଫ୍ରିଞ୍ଜ ଏଲିମେଣ୍ଟ କଥା କୁହାଯାଉଛି, ଯେଉଁମାନେ ମୁଖ୍ୟ ସ୍ରୋତରେ ନାହାନ୍ତି, ମନେ କରନ୍ତୁ ଯିଏ ହିନ୍ଦୁ ନାଁରେ ବହୁ ପ୍ରକାର କଥା କହୁଛନ୍ତି, କିଛି ବ୍ୟକ୍ତିଙ୍କ ନାଁ ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ସେଇମାନଙ୍କ ଯୋଗୁଁ ଦେଶ ଗୋଟିଏ ବଡ଼ ମୂଲ୍ୟ ଦେବା ପାଇଁ ଯାଉଛି କି?
ତାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ?
ଆରବ ଦେଶ ଗୁଡ଼ିକ ଆଗରେ ଆମର ମୁଣ୍ଡ ତଳକୁ ହେଇଯାଉଛି କି ଯେ ସତରେ ଆମେ ଗୋଟିଏ ବଡ଼ ଭୁଲ କରିଦେଇଛୁ? ତ ଏଇଭଳି ଘଟଣା ଉଗ୍ର ହିନ୍ଦୁତ୍ୱର ଗୋଟିଏ ପରିଣାମ କି?
ଦେଖନ୍ତୁ, ଯୋଉ କଥା ମନୋରଞ୍ଜନ ବାବୁ ଆପଣ କହୁଛନ୍ତି, ଯୋଉ କଥା ପ୍ରଶାନ୍ତ ବାବୁ ମଧ୍ୟ କହୁଥିଲେ, ମୁଁ ଶୁଣୁଥିଲି, ଯୋଉମାନେ ବାସ୍ତବରେ ଗଣ୍ଡଗୋଳ କରନ୍ତି, ଯୋଉମାନେ ହିଂସା ରଚନ୍ତି, ସିଏ ହିନ୍ଦୁ ହୁଅନ୍ତୁ ବା ମୁସଲମାନ ହୁଅନ୍ତୁ, ତେବେ ହେଲେ ତାହା ସର୍ବସାଧାରଣରେ ସମାଜରେ ଗ୍ରହଣୀୟ ନୁହେଁ। କିନ୍ତୁ କହିବା ପାଇଁ ମୁଁ ଚାହେଁ, ଆଜି ଯେମିତି ମୁସଲମାନ ବନ୍ଧୁମାନେ ପ୍ରତିକ୍ରିୟାଶୀଳ ହେଇଛନ୍ତି, ସେ ନୁପୁର ଶର୍ମା କଣ ତାଙ୍କର ପ୍ରତିକ୍ରିୟା ଦେଇଛନ୍ତି, ମୁଁ ସେ ବିଷୟକୁ ଯାଉନାହିଁ। ସେ ତ ଆଇନର ପରିଧି ଭିତରେ ଅଛି, ସେ ଆଇନ ସେ କଥା ବୁଝିବ। କିନ୍ତୁ ହିନ୍ଦୁମାନଙ୍କ ଉପରେ ଯେତେବେଳେ ଅକଥନୀୟ ଅତ୍ୟାଚାର ହୁଏ, ହିନ୍ଦୁମାନଙ୍କର ଆରାଧ୍ୟ ଦେବାଦେବୀଙ୍କୁ ଯେତେବେଳେ ଅପମାନିତ କରାଯାଏ, ସେତେବେଳେ ଏଇ କଣ୍ଟ୍ରି ମାନେ, ଏଇ ଦେଶ ମାନେ, ତଥାକଥିତ ବ୍ୟକ୍ତିମାନେ କେବେ ସ୍ୱର ଉତ୍ତୋଳନ କରିଛନ୍ତି କି? ହିନ୍ଦୁମାନଙ୍କୁ ଯେତେବେଳେ ଗାଜର ମୂଳା ଭଳି କାଟି ଦିଆଯାଇଛି ଦେଶରେ, ସେତେବେଳେ ମଧ୍ୟ ଏମାନେ ପ୍ରତିକ୍ରିୟାଶୀଳ ହେଇଛନ୍ତି କି? ତେଣୁ କଥା ହେଲା, ଗୋଟେ ହାତରେ ତାଳି ବାଜେ ନାହିଁ, ସବୁ କ୍ରିୟାର ପ୍ରତିକ୍ରିୟା ଅଛି। ତେଣୁ ଆମେ ଜଣେ ସାମାଜିକ ବ୍ୟକ୍ତି ଭାବରେ କୌଣସି ପ୍ରକାରର ପକ୍ଷପାତ ନ ରଖି, ଗୋଟେ ପକ୍ଷପାତ ବିହୀନ ଭାବରେ, ଗୋଟେ ନ୍ୟାୟସଙ୍ଗତ ଭାବରେ ଉତ୍ତର ବା ବିଚାର ରଖିବା ଉଚିତ।
ତ ମହେଶ ବାବୁ, ଏ ବିଶ୍ୱ ହିନ୍ଦୁ ପରିଷଦର ଜଣେ ନେତା ହିସାବରେ ଆପଣ କୁହନ୍ତୁ, ମହେଶ ବାବୁ, ମହେଶ ବାବୁ।
କୌଣସି ପ୍ରକାର ଅପମାନକୁ କେବେ ବି ସହ୍ୟ କରାଯିବା ଉଚିତ ନୁହେଁ।
ମହେଶ ବାବୁ, ଏ ନୁପୁର ଶର୍ମା ଯୋଉ ମତ ଦଉଛନ୍ତି, ଆପଣ ତାକୁ ସମର୍ଥନ କରୁଛନ୍ତି ପ୍ରଫେଟ ମହମ୍ମଦଙ୍କ ସମ୍ପର୍କରେ?
ନାଇଁ, ଦେଖନ୍ତୁ, କୌଣସି ମହାପୁରୁଷଙ୍କ ସମ୍ପର୍କରେ କଣ ସେ ମତ ଦେଇଛନ୍ତି, ମୁଁ ସ୍ପଷ୍ଟ ଭାବରେ ଏପର୍ଯ୍ୟନ୍ତ ଶୁଣି ନାହିଁ। ମୁଁ ଆଜି ଆପଣ ବିତର୍କକୁ ଡାକିଲେ, ଏ ବିଷୟ ନେଇକରି ମୁଁ ଆପଣଙ୍କ ସାମ୍ନାରେ କଥା ହଉଛି। ଯଦି କଣ ସେ ମନ୍ତବ୍ୟ ଦେଇଛନ୍ତି, ମୁଁ ନ ଶୁଣିବା ପର୍ଯ୍ୟନ୍ତ ତେବେ ତା ଉପରେ କୌଣସି ମତାମତ ଦେବା ଉଚିତ ନୁହେଁ। କିନ୍ତୁ ମୁଁ ଖାଲି ଗୋଟିଏ ମୌଳିକ ପ୍ରଶ୍ନ ପଚାରୁଛି ଯେ କେବଳ ଗୋଟିଏ ସମ୍ପ୍ରଦାୟ ପ୍ରତି ଯଦି କିଏ ମତାମତ ଦେଲା, ସେଇଟା ବିବାଦ ହବ, କିନ୍ତୁ ହିନ୍ଦୁମାନଙ୍କର ଆରାଧ୍ୟ ଦେବାଦେବୀଙ୍କ ପ୍ରତି ଯେତେବେଳେ କଟୁ ମନ୍ତବ୍ୟ ଆସେ, ଯେତେବେଳେ କଟୁ କାର୍ଟୁନ ଆସେ ଏବଂ ହିନ୍ଦୁମାନଙ୍କ ପ୍ରତି ଅପମାନ ହୁଏ, ସେତିକି ପ୍ରତିକ୍ରିୟାଶୀଳ ମଧ୍ୟ ଅନ୍ୟ ରାଷ୍ଟ୍ରମାନେ ହବା ଉଚିତ। ଏହା ହିଁ ପକ୍ଷପାତ ବିହୀନ ବିଚାର।
ମହେଶ ବାବୁ, ମୁଁ ଦୁଇଟି କଥା ଆପଣଙ୍କୁ କହିବା ପାଇଁ ଚାହିଁବି। ଆଜି ବାଂଲାଦେଶରେ ବଡ଼ ଧରଣର ବିକ୍ଷୋଭ ହେଉଛି, ଆନ୍ଦୋଳନ ହେଉଛି। 2 ଦିନ ତଳେ ପାକିସ୍ତାନରେ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ଆପଣ ଜାଣିଛନ୍ତି ସଂଖ୍ୟାଲଘୁ ହିନ୍ଦୁମାନେ କିଭଳି ଅତ୍ୟାଚାରିତ ହେଉଛନ୍ତି ବାଂଲାଦେଶରେ। ଏ ଯେଉଁ ଆନ୍ଦୋଳନ ଚାଲିଛି, ଆମେ ଯେଉଁ ଉଗ୍ରବାଦର କଥା କହୁଛେ, ଏହାର ପ୍ରଭାବ ଆମର ସମ୍ପର୍କୀୟମାନେ ଯେଉଁମାନେ ପାକିସ୍ତାନରେ ରହୁଛନ୍ତି, ବାଂଲାଦେଶରେ ରହୁଛନ୍ତି, ପୃଥିବୀର ବହୁ ଜାଗାରେ ରହୁଛନ୍ତି, ତା ଉପରେ ପଡ଼ୁଛି କି ନାହିଁ? ଓଡ଼ିଶା ଗୋଟିଏ ଛୋଟ ରାଜ୍ୟ, କିନ୍ତୁ ଆମର ବି ବହୁତ ଲୋକ ଗଲ୍ଫ କଣ୍ଟ୍ରିରେ କାମ କରୁଛନ୍ତି, ମୁସଲମାନ ଦେଶ ଗୁଡ଼ିକରେ କାମ କରୁଛନ୍ତି। ଆଗାମୀ ଦିନରେ ଏହାର ପ୍ରଭାବ ପଡ଼ିବ କି ନାହିଁ? ଆମର କାମ, ଆମର କଥା କିଭଳି ସାରା ପୃଥିବୀକୁ ଉତ୍ତେଜିତ କରୁଛି, ତାର ଏହା ଗୋଟିଏ ପ୍ରମାଣ କି ନୁହେଁ?
ନାଇଁ, ଦେଖନ୍ତୁ, ସେଇ କଥା ତ ଆଗକୁ ସମୟ କହିବ ବା ଯଦି ସେଭଳି ବିଷୟ ହେଇଥିବ, ସରକାର ତାର ପକ୍ଷ ରଖିବେ। ମୁଁ ତ ସରକାରଙ୍କ ପକ୍ଷ ରଖିବି ନାହିଁ। କିନ୍ତୁ ମୋର ମୌଳିକ ବିଷୟ, ଯେତେବେଳେ ବାଂଲାଦେଶରେ ହଉ, ପାକିସ୍ତାନରେ ହଉ, ଯୋଉଠି ଯୋଉଠି ହିନ୍ଦୁମାନେ ସଂଖ୍ୟାଲଘୁ, ସେଠି ସେମାନଙ୍କ ଉପରେ କୋଉ ଭଳି ଅତ୍ୟାଚାର ହଉଛି, ସେଠି ହିନ୍ଦୁମାନଙ୍କର ମନ୍ଦିରକୁ କୋଉ ଭଳି ଭଙ୍ଗା ଯାଉଛି, ସେଠି ଶିବ, ରାମ, କୃଷ୍ଣଙ୍କ ପ୍ରତି କୋଉ ଭଳି ବିଦ୍ରୂପ ହଉଛି, ଏକଥାକୁ ମଧ୍ୟ ଚର୍ଚ୍ଚା କରିବାର ଆବଶ୍ୟକତା ଅଛି, ଆଲୋଚନା କରିବାର ଆବଶ୍ୟକତା ଅଛି। କେବଳ ନିଜର ସ୍ୱଧର୍ମ ପ୍ରୀତି ରଖି ଅନ୍ୟ ଧର୍ମ ପ୍ରତି ଘୃଣା ରଖିବା, ଅନ୍ୟ ଧର୍ମ ପ୍ରତି ଅପମାନିତ କରିବା, ଇଏ କଣ ଉଚିତ ବିଚାର କି?
ନିଶ୍ଚିତ ଭାବରେ ଆପଣ ଠିକ କହୁଛନ୍ତି।
ଆବଶ୍ୟକତା ଅଛି।
କିନ୍ତୁ ଆପଣ ଯୋଉଠି ସଂଖ୍ୟା ଗରିଷ୍ଠ, ସେଠି ଯଦି ଆପଣ ସଂଖ୍ୟାଲଘୁଙ୍କ ଉପରେ ନିଜର ମନୋଭାବକୁ ଏଇଭଳି ରଖିବେ, ଆପଣ ଯୋଉଠି ସଂଖ୍ୟା ଲଘୁ, ସେଠି ସଂଖ୍ୟାଗରିଷ୍ଠଙ୍କ ଅତ୍ୟାଚାରର ଶିକାର ହେବେ କି ନାହିଁ?
ସମଗ୍ର
ତେଣୁ ଆପଣଙ୍କ ପାଇଁ ବଡ଼ କଥା ହେଉଛି, ହିନ୍ଦୁ ସାରା ପୃଥିବୀରେ ଗୋଟିଏ ସହନଶୀଳ ଜାତି ବୋଲି ନିଜକୁ ପରିଚୟ ଦିଏ। ହିନ୍ଦୁମାନେ ଆକ୍ରମଣକାରୀ ନୁହନ୍ତି। ହିନ୍ଦୁମାନେ ସହନଶୀଳତାରେ ବିଶ୍ୱାସ କରନ୍ତି, ହିନ୍ଦୁମାନେ ଶାନ୍ତିରେ ବିଶ୍ୱାସ କରନ୍ତି। ଆମେ ପିଲାଦିନୁ ଦେଖିଛୁ ଯେ ଶ୍ରୀରାମଙ୍କର ସେଇ ଚିତ୍ର, ଯେତେବେଳେ ରାମ, ଲକ୍ଷ୍ମଣ, ସୀତା ତାଙ୍କର କମନୀୟ ଚେହେରା ଆମେ ଫଟୋଗ୍ରାଫରେ ଦେଖିଛୁ। କିନ୍ତୁ ଆପଣ ଯେତେବେଳେ ତାଙ୍କ ହାତରେ ଧନୁ ତୀର ଧରେଇ ଦେଇଛନ୍ତି, ଯେତେବେଳେ ଆପଣ କହୁଛନ୍ତି ଶ୍ରୀରାମ ହେଉଛନ୍ତି ଯୋଦ୍ଧା, ଯୋଦ୍ଧା ଶ୍ରୀରାମଙ୍କୁ ଦେଖିବା ପାଇଁ ଆପଣ ଚାହୁଁଛନ୍ତି, ରାମଙ୍କ ନାଁରେ ଦେଶରେ ଯୁଦ୍ଧ ଚାଲିଛି। ଆପଣ ଗୋଟିଏ ଜାଗାରେ ସଂଖ୍ୟାଗରିଷ୍ଠ, ଗୋଟିଏ ଜାଗାରେ ସଂଖ୍ୟା ଲଘୁ। ଆମେ ବେଳେବେଳେ ଏଇ କଥାକୁ ଭୁଲି ଯାଉଛେ କି ଯେ ଆମେ ଭାରତ ବର୍ଷରେ ସଂଖ୍ୟାଗରିଷ୍ଠ, କିନ୍ତୁ ପାକିସ୍ତାନରେ ଆମେ ସଂଖ୍ୟାଗରିଷ୍ଠ ନୁହେଁ, କିନ୍ତୁ ସେଠି ବି ହିନ୍ଦୁ ଅଛନ୍ତି। ବାଂଲାଦେଶରେ ଆମେ ସଂଖ୍ୟାଗରିଷ୍ଠ ନୁହେଁ, କିନ୍ତୁ ସେଠି ବି ଆମକୁ ସମସ୍ୟାର ସମ୍ମୁଖୀନ ହେବା ପାଇଁ ପଡୁଛି। ତେଣୁ ଆପଣ ସଂଖ୍ୟାଗରିଷ୍ଠ ମେଜରିଟାରିଆନ ଭ୍ୟୁକୁ ନେଇ ଯଦି କଥା କହିବେ, ତାହେଲେ ଏଇଭଳି ସମସ୍ୟା ହୁଏ କି ନାହିଁ?
ଦେଖନ୍ତୁ, ଆପଣ ଦୁଇଟି କଥା ମତେ ପଚାରିଛନ୍ତି, ଦୁଇଟି କଥାର ଉତ୍ତର ଦଉଛି। ଆଜି ବି ସମଗ୍ର ବିଶ୍ୱରେ ଉଦାରବାଦୀ ସଂସ୍କୃତି ଯଦି କିଏ ଥାଏ, ତାହେଲେ ସେ ହଉଛି ସନାତନୀ ହିନ୍ଦୁ। କାରଣ ବିଶ୍ୱ ହିତ ହିନ୍ଦୁ ପ୍ରତିରକ୍ତ ବିନ୍ଦୁ। ଆମର ମନ୍ତ୍ର ସର୍ବେ ଭବନ୍ତୁ ସୁଖିନଃ। ଆମର ମନ୍ତ୍ର ହଉଛି ବସୁଧୈବ କୁଟୁମ୍ବକ। ଆମର ମନ୍ତ୍ର ହଉଛି ଶୁଣନ୍ତୁ ଆର୍ଯ୍ୟମ, ଅର୍ଥାତ ସମଗ୍ର ବିଶ୍ୱର ହିତ କଥା ହିନ୍ଦୁ ହିଁ ଚିନ୍ତା କରେ।
ତ ଆମ ଦେବାଦେବୀ କିଏ ଯଦି କିଏ ସମାଲୋଚନା କଲା, ମହେଶ ବାବୁ, ମୁଁ ଖାଲି କହିବା ପାଇଁ ଚାହିଁବି, ମହେଶ ବାବୁ, ଆମ ଦେବତାଙ୍କୁ ଯଦି କିଏ କିଛି କହିଦେଲା, ଆମର କଣ କ୍ଷତି ହେଇଯିବ?
ତେଣୁ ସମଗ୍ର ବିଶ୍ୱରେ ହିନ୍ଦୁ ହିଁ ଉଦାରବାଦୀ। କରିବାକୁ ପଡିବ।
ଆମେ ପୁରା ସହନଶୀଳ। ଆମ ଠାକୁର କଣ କାହା ସମାଲୋଚନା ଭିତରେ ଅଛନ୍ତି? ଆମ ଠାକୁର ପୁରା ତାଙ୍କଠାରୁ ବହୁତ ଉର୍ଦ୍ଧ୍ୱରେ। ଆମେ ଟିକେ ସମାଲୋଚନା ହେଇଗଲେ ଏତେ ବ୍ୟସ୍ତ କାହିଁ ହେଇ ପଡୁଛୁ?
ନାଇଁ, ଦେଖନ୍ତୁ, ଏକଥା ଆପଣ ଯୋଉ କହୁଛନ୍ତି, ଯଦି ମୋ ବାପାକୁ ମୋ ସାମ୍ନାରେ କିଏ ସମାଲୋଚନା କରିବ, ତାହେଲେ ମତେ କଷ୍ଟ ହବ କି ନାହିଁ? ଉଦାରବାଦୀ ନାମରେ ମୁଁ କଣ ଏକଥାକୁ କେବେ ହେଲେ ସହ୍ୟ କରିପାରିବି? ନିଶ୍ଚିତ ଭାବରେ ପ୍ରତିକ୍ରିୟାଶୀଳ ହେବି। ସେଟା କମ ହେଇପାରେ, ବେଶୀ ହେଇପାରେ, ଏଇଟା ସ୍ୱାଭାବିକ ପ୍ରକ୍ରିୟା ଅଛି ଆଜ୍ଞା। କିନ୍ତୁ ଦ୍ୱିତୀୟ ବିଷୟ ଆପଣ ଯୋଉ ପଚାରିଛନ୍ତି ଯେ ହିନ୍ଦୁମାନେ ସବୁଠାରୁ ସହନଶୀଳ, ଆଜି ଦିନରେ ମଧ୍ୟ ସକାଳୁ ଉଠିଲେ ଆମେ ସର୍ବେ ଭବନ୍ତୁ ସୁଖିନର କଥା ହିଁ କହୁଛନ୍ତି ଆଜ୍ଞା। ସର୍ବେ ଭବନ୍ତୁ ସୁଖିନରେ ଖ୍ରୀଷ୍ଟିଆନ ବନ୍ଧୁମାନେ ଅଛନ୍ତି, ମୁସଲମାନ ବନ୍ଧୁମାନେ ଅଛନ୍ତି। ବିଶ୍ୱରେ ସମସ୍ତଙ୍କର ହିତର କାମନା ସଂକଳ୍ପ ଯଦି କିଏ କରେ, ସେ ହଉଛି ହିନ୍ଦୁ। ବାକି
ଆଉ ମସଜିଦ ବୁଲି ଆମେ ଶିବଲିଙ୍ଗ ଖୋଜୁଛୁ, ଆପଣ କହୁଛନ୍ତି ଆମେ ସବୁ ଉଦାର ବୋଲି।
ରାମଙ୍କ ପାଖରେ ପହଞ୍ଚେ, ତା ପାଇଁ ସେ ଶାନ୍ତ କାନ୍ତ କମନୀୟ ବିଗ୍ରହ ରାମ। କିନ୍ତୁ ଯେତେବେଳେ ରାବଣ ଭଳି ଜଣେ ମହାପ୍ରତାପୀ ଅସୁର ପହଞ୍ଚେ, ରାମ ସେତେବେଳେ ଯୋଦ୍ଧା ହୁଅନ୍ତି। ଏ ତ ଆମ ଶାସ୍ତ୍ର ଆମକୁ ବତେଇଛି, ପୁରାଣ ଆମକୁ କହିଛି। ଏ କଥାକୁ ଆମକୁ ସ୍ୱୀକାର କରିବାର ଅସୁବିଧା କୋଉଠି?
ହଁ, ନାଇଁ, ଠିକ ଅଛି ଯେ ଆପଣ ଯଦି ପ୍ରତି ମନ୍ଦିର ଆଉ ମସଜିଦ ଭିତରେ ଖାଲି ତୁଳନା କରିବେ, ମସଜିଦ ଭିତରେ ବୁଲି ବୁଲିକରି ଆପଣ ଶିବଲିଙ୍ଗ ଖୋଜିବେ, ତାହେଲେ ପରିସ୍ଥିତି ଏମିତି ହବ ମହେଶ ବାବୁ।
ମୌଳିକ ପ୍ରଶ୍ନ।
ଆପଣ ସବୁବେଳେ ଉଦାରବାଦୀ। ଯଦି ଆମେ ହିନ୍ଦୁମାନେ, ଆମେ ସବୁବେଳେ ଭଗବାନଙ୍କୁ ମସଜିଦ ଭିତରେ ବି ଦେଖୁଛୁ, ଚର୍ଚ୍ଚ ଭିତରେ ବି ଦେଖୁଛୁ, ମନ୍ଦିର ଭିତରେ ବି ଦେଖୁଛୁ, ଘରେ ଦେଖୁଛୁ, ବାହାରେ ଦେଖୁଛୁ, ସବୁଆଡ଼େ ଭଗବାନଙ୍କୁ ଦେଖୁଛୁ। ଆଉ ଆମେ ଯାଇକରି ମସଜିଦ ଖୋଲିକରି ଶିବଲିଙ୍ଗ ଆଣିବୁ ଏବଂ କହିବୁ ଏଇଟା ଆମ ମନ୍ଦିର ଇଏ, ଏବଂ ମନ୍ଦିର ମସଜିଦର ଗଣ୍ଡଗୋଳ ଭିତରେ ଭାରତବର୍ଷର ଲକ୍ଷ ଲକ୍ଷ ଲୋକଙ୍କୁ ଆମେ ତା ଭିତରେ ପୁରେଇ ଦେବୁ ଏବଂ ଟିଭି ଷ୍ଟୁଡିଓକୁ ତା ଭିତରକୁ ଟାଣି ଆମେ ଆମ ଉଗ୍ରତାର ପରିଚୟ ଦେବୁ, ଯାହାଫଳରେ କ୍ରିୟାର ପ୍ରତିକ୍ରିୟା ସ୍ୱରୂପ ଶିବଲିଙ୍ଗକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଆଜି ଆରବ ଦେଶଠାରୁ ଆରମ୍ଭ କରି ଭାରତବର୍ଷର ବିଭିନ୍ନ ସହରରେ ଦେଖିବା ପାଇଁ ମିଳୁଛି। ଆଶା କରିବା ଇଏ ଦଙ୍ଗାର ରୂପ ନେବ ନାହିଁ ଏବଂ ଗୋଟିଏ ଶାନ୍ତିପୂର୍ଣ୍ଣ ଭାରତର ଯେଉଁ ପରିକଳ୍ପନା ଆମେ ବହୁତ ଦିନରୁ କରୁଛେ, ତାହା ସାକାର ହେବ। ପ୍ରଶାନ୍ତ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ, ମୁଁ ଏଣ୍ଡ କରିବି।
ମୁଁ ଖାଲି ଦୁଇଟି ଜିନିଷ କହିବା ପାଇଁ ଚାହୁଁଛି। ଯେଉଁ କଥା ବର୍ତ୍ତମାନ ଟିକେ ଆଗରୁ ଆମେ ଡିସ୍କସନ୍ କରୁଥିଲେ, ଆମର ସହ ପ୍ୟାନେଲିଷ୍ଟ ଯେଉଁ କଥା କହୁଥିଲେ, ସେ ବୁଝିବା ଦରକାର ଯେ ବିଦେଶରେ ଯେଉଁମାନେ ରହୁଛନ୍ତି, ଆମର ଭାରତୀୟମାନେ ଯେଉଁମାନେ ବିଦେଶରେ ରହୁଛନ୍ତି, ବହୁତ ହିନ୍ଦୁ ଲୋକ ଯାଇକି ବାହାରେ ଗଲ୍ଫ କଣ୍ଟ୍ରିରେ କାମ କରୁଛନ୍ତି। ଆମେ ଆମ ଦେଶ କଥା ଯେତେବେଳେ ଆମେ ଚିନ୍ତା କରୁଛେ, ଆମେ କହୁଛେ ଆମ ଦେଶକୁ ନେଇକି ଆମେ ବିଶ୍ୱଗୁରୁ ପର୍ଯ୍ୟାୟରେ ପହଞ୍ଚେଇବା, ସେତିକି ବେଳେ ଚିନ୍ତା କରିବା କଥା ଯେ କାତାର ଭଳି ଗୋଟିଏ ଛୋଟିଆ ରାଷ୍ଟ୍ର, ଆମ ଦେଶର ଉପରାଷ୍ଟ୍ରପତିଙ୍କୁ ଯେଉଁ ତାଙ୍କର ପ୍ରେସମିଟ୍କୁ ବାତିଲ କରାଯାଉଛି ଏବଂ ତାଙ୍କୁ ତାଗିଦ କରୁଛନ୍ତି ସେଇ ସମୟରେ, ଏବଂ ଆମକୁ ଅନେକ ସମାଲୋଚନାର ଶର ହେବାକୁ ପଡ଼ୁଛି। ଏ ଫ୍ରିଞ୍ଜ ଏଲିମେଣ୍ଟ ମାନଙ୍କ କଥା ସେତେବେଳେ ଆସିଲା ଯେତେବେଳେ ସେଇ ଆରବ ରାଷ୍ଟ୍ର ସମୂହ ମାନେ ତାଙ୍କର କମ୍ପ୍ଲେନ୍ ଲଞ୍ଚ କଲେ, ତାଙ୍କର ଇଏ ଜଣାଇଲେ। ତ ଏଠି କଥା ହେଉଛି ଯେ ଆମେ ଯେତେବେଳେ ବିଦେଶୀ ଶକ୍ତିଙ୍କ ଆଗରେ ଆମେ ନିଜକୁ ଏକ ନମ୍ବର ବୋଲି ପ୍ରତିପାଦିତ କରିବାକୁ ଚେଷ୍ଟା କରୁଛେ, ଏବଂ ଯେଉଁ କଥା ସେ କହିଲେ ଯେ ଯଦି ଆମ ଘରର ବାପାଙ୍କୁ କିଏ ଅସମ୍ମାନ କରିବ, ଯେମିତି ଆମକୁ କଷ୍ଟ ଲାଗିବ, ସେମିତି ଆମ ସାମ୍ନାରେ ଯେଉଁ ଲୋକଟି ଅଛି, ଯଦି ତା ବାପାଙ୍କୁ ମୁଁ ଗାଳି ଦେବି, ତାହେଲେ ନିଶ୍ଚୟ ତାକୁ ବି କଷ୍ଟ ଲାଗିବ। ତେଣୁ ଏଠି ଆମ ଦେଶରେ ଆଇନର ଶାସନ ଚାଲିବା ଦରକାର ଏବଂ।
ଯୋଉ ଦେଶରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହେଉଛି, ଆସନ୍ତୁ ଆମେ ସମସ୍ତେ ମିଶି ଏବଂ ଆମର ସରକାର ହିସାବରେ ମଧ୍ୟ ଆମେ ତାକୁ ଯୋଉ ଫୋରମରେ ଯେମିତି ତାକୁ ଉତ୍ଥାପନ କରିବା କଥା ଆମେ କରିବା। ତାର ଅର୍ଥ ନୁହେଁ ଯେ ସେଠି ତାଙ୍କ ଉପରେ ଅତ୍ୟାଚାର ହେଲା, ତେଣୁ ଏଠି ଯେଉଁମାନେ ସଂଖ୍ୟାଲଘୁ ଆମେ ଏଠି ତାଙ୍କ ଉପରେ ଅତ୍ୟାଚାର କରିବା। କୁକୁର ମୋ ଗୋଡ଼କୁ କାମୁଡ଼ିଲା, ତା ଅର୍ଥ ନୁହେଁ ଯେ ମୁଁ କୁକୁର ଗୋଡ଼କୁ କାମୁଡ଼ିବି, କାରଣ ମୁଁ ମଣିଷ, ମୋର ମଣିଷ, ମୋର ବିବେକ ବୁଦ୍ଧି ମୋ ଭିତରେ ରହିଛି। ଏବଂ ଆଉ ଗୋଟିଏ କଥା, ଏଇ ଯେଉଁ ଟିଭି ଚ୍ୟାନେଲ ଯେଉଁମାନେ ବସିଛନ୍ତି ଏମାନେ, ଆପଣ ଜାଣନ୍ତି ଆଜି ଯେଉଁ ନବିକା କୁମାରଙ୍କ ଯୋଗୁଁ ଏଇ ଯେଉଁ ଇସ୍ୟୁ ହେଇଛି, ସେତିକି ବେଳେ ସେ ଆଙ୍କର ବା ଉପସ୍ଥାପକ ହିସାବରେ ଯଦି କିଏ କ'ଣ ଅନାପ ଶନାପ କହୁଛି, ସେ ସମୟରେ ତାକୁ ସେ ରୋକିବା କଥା, ତାକୁ ସେ ବନ୍ଦ କରିବା କଥା। ଅନେକ ସମୟରେ ଆମେ ଆପଣଙ୍କ ଶୋରେ ବି ବସୁଛୁ, ଯଦି କିଏ କୌଣସି ବିତର୍କରେ ଭାଗ ନେଲା ବେଳେ ଯଦି କୌଣସି ପ୍ୟାନେଲିଷ୍ଟ ଯଦି କୌଣସି ବ୍ୟକ୍ତିଗତ ସ୍ତରକୁ ଯାଇକି ବା କିଛି ଏଭଳି କଥା କହୁଛନ୍ତି ଯାହା କହିବା ଗ୍ରହଣୀୟ ନୁହେଁ, ସେ ସମୟରେ ଆପଣ ବି ରୋକୁଛନ୍ତି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଏଭଳି କିଛି ନ୍ୟୁଜ୍ ଚ୍ୟାନେଲ ଅଛନ୍ତି ଏବଂ କିଛି ବିଶେଷ କରି ଏଭଳି ଉପସ୍ଥାପକ ବା ଆଙ୍କର ମାନେ ଅଛନ୍ତି ଯେଉଁମାନେ ଜାଣି ଶୁଣି ଏଭଳି ଜିନିଷକୁ ସୃଷ୍ଟି
ଜାଣି ଶୁଣି ଏଭଳି ଏକ ପରିସ୍ଥିତି ସୃଷ୍ଟି କରୁଛନ୍ତି। ପ୍ରଶାନ୍ତ ବାବୁ, ବହୁତ ଧନ୍ୟବାଦ।
ତେଣୁକରି ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ
ମହେଶ ସାହୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।